ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ସୋମବାର, ଏଇଟା ସୋମବାର ଭିଡ଼ିଓ। ଆଜି ସୋମବାର 12ଟା ବେଳେ ଭିଡ଼ିଓ ଷ୍ଟାର୍ଟ କରିଛି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି, ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ମୋର ଏତିକି ଭଗବାନଙ୍କ ପାଇଁ ପ୍ରାର୍ଥନା। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଆଉ ବହୁତ ସାରା ସପୋର୍ଟ କରନ୍ତୁ। ଆଶା କରୁଛି ଆଗକୁ ବି ଆପଣମାନେ ଭଲ ପାଇବା ଦେଉଥିବେ। ଆଉ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ବହୁତ ସାରା ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏଠି ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଉ ଭିଡ଼ିଓ ଆଫ୍ଟରନୁନ୍ ଷ୍ଟାର୍ଟ କରିଦେଇଛି। ଏଠି ମୁଁ ପୋଟଳ, ଆଳୁ ଆଉ ପିଆଜ କଟାକଟି କରୁଛି। ପୋଟଳ ଟିକେ ମସଲା ଦେଇକି, ସ୍ଲାଇଟ୍ ଖାଲି ରସୁଣ, ଲଙ୍କା, ଟମାଟୋ ଦେଇକି ଭାଜିବି। ମସଲା ଦେଇକି ଭାଜିଦେବି ପୋଟଳକୁ। ଆଉ କିଛି ତ ଆଉ କ'ଣ କରିବି, କ'ଣ କରିବି? ଡାଲି, ହରଡ଼ ଡାଲି ନଥିଲା। କ'ଣ ଖାଲି ପୋଟଳ ଆଳୁ ଭାଜିବି, କ'ଣ କରିବି ଭାବି ଚିନ୍ତିକି ବହୁତ ଲେଟ୍, 12ଟା ପରେ ହେଇଯାଇଥିଲା ବୋଧେ ଭିଡ଼ିଓ ଷ୍ଟାର୍ଟ କଲି। ଭାବୁଥିଲି କରିବିନି ବୋଲି ଭିଡ଼ିଓ, ପୁଣି କ'ଣ ମନ ହେଲା, ମୁଁ କହିଲି ନା, ଭିଡ଼ିଓ କାହିଁ ବେକାର ବନ୍ଦ କରିବି? ଗୋଟେ ଅଭ୍ୟାସ ହେଇଗଲାଣି ସବୁଦିନ ଡେଲି ବ୍ଲଗ୍ କରି, ଆଉ ଦିନେ ଅଧେ ବନ୍ଦ କରିଦେଲାଠୁ ଜମା ଭଲ ଲାଗୁନି। ଆଉ ସେଥିପାଇଁ ଷ୍ଟାର୍ଟ କରିଦେଇଛି। ଆଉ ଏଠି ବସିକି କଟାକଟି କରୁଛି। ଆପଣମାନଙ୍କୁ ଆଜି ଭଲ ଗୋଟେ ରେସିପି ଦେଖେଇବି। ଆଗକୁ ଭିଡ଼ିଓକୁ ପୁରା ଭାବେ ଦେଖନ୍ତୁ, ଭଲ ଭଲ ରେସିପି ଦେଖିବେ। ଭଲ ରେସିପିଟା ଗୋଟେ ସାଧା ସିଧା ରେସିପି ଗୋଟେ ସେୟାର କରିବି। ଆଉ କ'ଣ, ଚାଲନ୍ତୁ ଭିଡ଼ିଓକୁ ପୁରା ଭାବେ ୱାଚ୍ କରନ୍ତୁ, ମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦୁଇଥର ତିନିଥର ରିପିଟ୍ କରିସାରିଲାଣି, ସେଥିପାଇଁ ସରି। ଆଉ ଏଠି ପୋଟଳକୁ ମୁଁ କାଟୁଛି। ଭିଡ଼ିଓ ଷ୍ଟାର୍ଟ କରିଦେଲା ପରେ ଭିଡ଼ିଓଟା ଯଦି କିଛି ଭିଡ଼ିଓ କରିନଥିବି, ଯଦି ଷ୍ଟାର୍ଟ କରିଦେବ ତାହେଲେ ହେଇଯାଏ, ଦିନ ଯାକ ଭିତରେ ଗୋଟେ ବ୍ଲଗ୍ସଟା ହେଇଯାଏ, ଯାହାହେଲେ ଗୋଟେ ହେଇକିନି। ଆଉ ଟିକେ ତାପରେ କ'ଣ ରେସିପି କରିବି, ସେଇଟା ହେଲା ମୁଗ ଡାଲିର ତଡ଼କାଟା। ମୁଗ ଡାଲି ତଡ଼କା ବହୁତ ଟେଷ୍ଟ ହେଇଥିଲା। ଆପଣମାନେ କରିବେ ଥରେ ଘରେ, ସମସ୍ତେ ନିଜେ ଖାଇବେ ଆଉ ସମସ୍ତଙ୍କୁ କରିକି ବି ଦେବେ। ବହୁତ ଟେଷ୍ଟ ଲାଗୁଥିଲା। ଆଉ ପୁରୀ ସାଙ୍ଗରେ ତ ବହୁତ ମାନେ ପୁରା ମାନେ ଯାହା କୁହନ୍ତି ପୁରୀକି ଆହୁରି ସେ ତଡ଼କା, ମୁଗ ଡାଲି ତଡ଼କାଟା ଆହୁରି ବଢ଼ିଆ ହେଇଥିଲା। ମୁଁ କ'ଣ କରିବି, କ'ଣ କରିବି ରୋଷେଇ ଭାବି ଭାବିକି, ଡାଲି ତ ନାହିଁ, କେଉଁଠୁ ଆଣିବି ଡାଲି? ଏତେ ଡେରି ହେଲାଣି, ଆଉ ଡାଲି କେହି ଆଣିବାକୁ ବି ନାହାନ୍ତି। କ'ଣ କରିବି, କ'ଣ କରିବି, ସେଇ ମୁଗ ଡାଲିକି ତଡ଼କା କରିଥିଲି। ଏତେ ସୁନ୍ଦର ଲାଗୁଥିଲା, ମୁଁ ଖାଲି ଭାତରେ ସେଇ ମୁଗ ଡାଲି ଗୋଳେଇକି ଖାଇଦେଲି ମୁଗ ଡାଲି ତଡ଼କାଟା। ଆଉ ମୁଁ କହିଲି ଚାଲନ୍ତୁ ଆଜି ନୂଆ ରେସିପିଟା ଗୋଟେ କରିବି, ତ ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ସେଥିପାଇଁକା ଭିଡ଼ିଓ ଷ୍ଟାର୍ଟ କରିଦେଲି। ଲେଟ୍ରେ ହଉ ପଛେ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆଉ ପୋଟଳ ଗୁଡ଼ାକ ଗଲା ମୁଁ ରାମ୍ପୁଛି। ପୋଟଳ ରାମ୍ପିକି ତାକୁ କାଟିବି ସବୁ ଭଜା ପାଇଁକା। ଆଳୁ, ପିଆଜ, ପୋଟଳ ଏରା ସବୁ ସଜାଡ଼ିକି ଥୋଉଛି କାଟି କୁଟିକି। ତାପରେ ଭଜା ହେଇ ଅଧା ହେଲା ବେଳକୁ ମୁଁ ମୁଗ ଡାଲିଟା ଷ୍ଟାର୍ଟ କରିବି। ଆଉ କ'ଣ, ଆଉ କିଛି ଆଉ ତ କିଛି ନାହିଁ। ଚାଲନ୍ତୁ ରେସିପିଟା ଦେଖନ୍ତୁ, ଭିଡ଼ିଓକୁ ପୁରା ଭାବେ ୱାଚ୍ କରନ୍ତୁ। ଏଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ ସବୁ ଦରକାର। ମୁଁ ଆଣିଛି ଜିରା ଗୁଣ୍ଡ, ତୀଖା ଲାଲ ଲଙ୍କା ଗୁଣ୍ଡ ଆଉ ଯେଉଁ ଗରମ ମସଲା। ଆଉ ଏଠି ପ୍ରେସର କୁକର୍ରେ ତେଲ ପକେଇଛି, ବସେଇଛି। ଆଉ କଟା ପିଆଜ, ଟମାଟୋ, କଞ୍ଚା ଲଙ୍କା 2ଟା, ଅଦା ରସୁଣ ସେ ହେମଦସ୍ତାରେ ରଖିଛି, ତାକୁ ଛେଚିବି। ଏଠି ଆଗ ତେଲ ତାତିଲା ପରେ ମୁଁ ପକେଇଦେଲି ତେଜପତ୍ର। ତେଜପତ୍ର ପକେଇବେ, ତା ଦେହରେ ଆପଣମାନେ ଚାହିଁଲେ ଅଳେଇଚ, ଗୋଟା ଅଳେଇଚ ଆଉ ଡାଲଚିନି ଗୋଟେ ଫୁଟେଇ ପାରିବେ। ମୋ ପାଖରେ ସେଇଟା ନଥିଲା, ଦୋକାନୀ ବି ନଥିଲା। ଦୋକାନକୁ ପୁଅକୁ ପଠେଇଲି, ଦୋକାନୀ ବି ନଥିଲା। ସେଥିପାଇଁକା ଖାଲି ତେଜପତ୍ର ଫୁଟେଇଦେଲି। ତା ଦେହରେ ଗୁଣ୍ଡ ପୁରା ଟିକ୍ ଟିକ୍ ପିଆଜ କାଟିଦେବେ, 2ଟା କାଟିଦେବେ ଆଉ ତାକୁ ଭଲସେ ଫ୍ରାଏ କରିବେ। ଫ୍ରାଏ ପିଆଜ ପକାଇ ସାରିଲା ପରେ ସେଠୁ କଞ୍ଚା ଲଙ୍କା 2 ଫାଳ ମଝିରୁ କରିଦେଇଥିବେ। ତାପରେ ଟମାଟୋ ଏକା ସାଙ୍ଗରେ ସବୁ ଆଡ଼୍ କରିଦେବେ। ତେଲ ଦେହରେ ଆଡ଼୍ କରିକି ଭଲସେ ଫ୍ରାଏ କରିବେ। ଟିକେ ନରମ, ମାନେ ଟମାଟୋ ହରିକା ଟିକେ ମାନେ ନରମ ହେଲା ବେଳକୁ, ସିଝି ଆଇଲା ବେଳକୁ ତା ଦେହରେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ବି ଆଡ଼୍ କରିବେ। କିନ୍ତୁ ଧନିଆ ଗୁଣ୍ଡ ନଥିଲା, ସେଥିପାଇଁ ଧନିଆ ଗୁଣ୍ଡ ଆଡ଼୍ କରିନି। ଆଉ ଜିରା ଗୁଣ୍ଡ, ହଳଦୀ, ଲଙ୍କାଗୁଣ୍ଡ ଆଉ ଗରମ ମସଲା ସବୁ ପକାଇକି ତାକୁ ଭଲସେ କଷିଦେବେ, ଫ୍ରାଏ କରିଦେବେ। ଏଠି ମୁଁ ଅଦା ରସୁଣ ଛେଚିଛି, ତାକୁ ବି ମୁଁ ଆଡ଼୍ କରିଦେବି ସେଥିରେ। ସେ ଟିକେ ଭାଜି ହେଲା ବେଳକୁ ତା ଦେହରେ ଅଦା ରସୁଣ ବି ମୁଁ ଆଡ଼୍ କରିଦେଉଛି ଛେଚିକି ଭଲସେ। 10-12ଟା କୁଲା ରସୁଣ ଆଉ ଖଣ୍ଡେ ଅଦା ହେଇଯିବ ସେତିକିରେ।
ଆଉ ଏତେ ଟେଷ୍ଟ ଲାଗୁଥିଲା, ମାନେ ମୁଁ ଭାବିନଥିଲି। ମୁଁ କହିଲି କାଳେ ଭଲ ଲାଗିବ ନ ଭଲ ଲାଗିବ, ସେଥିପାଇଁ କରିବାକୁ ଡରି ଡରିକା କଲି, କିନ୍ତୁ ଭଲ ହେଲା ଟେଷ୍ଟଟା। ଆଉ ଆପଣମାନେ ରାଗ ଯଦି ଖାଇବାକୁ ଭଲ ଲାଗୁଥିବ, ତାହେଲେ ତିନି ଚାରିଟା ଲଙ୍କା ଫୁଟେଇ ପାରିବେ, କଞ୍ଚା ଲଙ୍କା ପକାଇ ପାରିବେ। ମୁଁ କିନ୍ତୁ 2ଟା ପକାଇଲି। ଏଠି ତିଖାଲାଲ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ତାପରେ ଜିରା ଗୁଣ୍ଡ ଆଡ଼୍ କରିବି। ଏଇଟା ହେଲା ଜିରା ଗୁଣ୍ଡ ପ୍ୟାକେଟ୍, ଜିରା ଗୁଣ୍ଡ ଟିକେ ଆଡ଼୍ କରିବି। ଆଉ ତାପରେ ପକାଇବି ଗରମ ମସଲା। ତାକୁ ଟିକେ ଭଲସେ ଫ୍ରାଏ କରିବି। ଫ୍ରାଏ, ଏଠି ହଳଦୀ ବି ରଖିଛି। ଏଠି ସବୁ ଗୁଣ୍ଡ ମସଲା ଆଗ ଆଡ଼୍ କରିଦେଉଛି। ଏଠି ହଳଦୀ ଗୁଣ୍ଡ ଟିକେ, ତାପରେ ସ୍ୱାଦ ଅନୁସାରେ ଲୁଣ ବି ପକାଇବି ଆଉ ଗରମ ମସଲା ଟିକେ ପକାଇବି। ତାକୁ ଭଲସେ ଫ୍ରାଏ କରିବି। ଆଉ ମୁଗ ଡାଲିକି ମୁଁ ଭାଜିକି ଧୋଇ ଧାଇକି ପାଣି ପୂରେଇକି ଥୋଇଛି, ମାନେ ଧୋଇକି ତାକୁ ପାଣି ନିଗାଡ଼ିକି ଥୋଇଛି। ଇଏ ଟିକେ କଷିଗଲା ବେଳକୁ ମୁଗ ଡାଲିଟା ତା ଦେହରେ ପକାଇକି ଭଲସେ କଷା ହେବ, ମାନେ ଫ୍ରାଏ ହେବ। ମୁଁ ହାତରେ କ୍ୟାମେରାଟା ଧରିଛି, ସେଥିପାଇଁ ଭଲସେ ବି ଦେଖାଯାଉନାହିଁ। ଆଉ ଟ୍ରାଇପଡ଼ଟା ଅଛି, କିନ୍ତୁ ଟ୍ରାଇପଡ଼ ନ ଧରିକି ମୁଁ ହାତରେ ଧରିକି ଭିଡ଼ିଓ କରୁଥିଲି। ଟ୍ରାଇପଡ଼ଟା ସେଇଠି ଥୋଇଛି, କିନ୍ତୁ ସେପଟେ ବସିଛି ପୋଟଳ ଆଳୁ ଭଜା ମସଲା ଦିଆ, ଆଉ ଏପଟେ ମୁଁ ମୁଗ ଡାଲି ତଡ଼କା କରୁଛି। ଆପଣମାନେ ଥରେ କରିବେ, ମୋତେ ତାପରେ କମେଣ୍ଟ କରିବେ, ଫିଡ଼ବ୍ୟାକ୍ଟା ଦେବେ, ଜାଣି କହିବେ କେମିତି ଲାଗୁଛି। ଦେଖନ୍ତୁ, ଟିକେ ମସଲାକୁ ଭଲସେ ମୁଁ ଫ୍ରାଏ କରିଦେଉଛି। ଟିକେ ପାଣି ଦେବି, କାହିଁକିନା ଲାଗିଯାଉଛି। ଟିକେ ସ୍ଲାଇଟ୍ ଟିକେ ପାଣି ଦେଇଦେବେ। ଆଉ ପାଣି ଦେଇ ସାରିଲା ପରେ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଲୁଣ ମୁଁ ଆଡ଼୍ କଲି। ତାପରେ ଆକୁ ଟିକେ ଭଲସେ ଫ୍ରାଏ କରିଦେବି। ତା ଦେହରେ ମୁଗ ଡାଲିକି ଧୋଇକି ଥୋଇଛି ପାଣି ପୂରେଇକି, ତାକୁ ମୁଁ ଆଡ଼୍ କରିବି। ଆଉ ମୁଗ ଡାଲି ଭଲସେ ମାନେ ଟିକେ ଭାଜିଦେବେ, କଞ୍ଚାଳିଆ ରହିଲେ ମୁଗ ଡାଲିଟା। ହେଇ ମୁଗ ଡାଲି ଧୋଇ ଧୋଇକି ତାକୁ ପାଣି ନିଗାଡ଼ିକି ଥୋଇଛି। ଏଠି ମୁଗ ଡାଲି ବି ପକାଇଦେଲି ସବୁଯାକ। ଆଉ ଆପଣମାନେ ଯେତିକି ପାଣି ଚାହିଁବେ ଦେଇପାରିବେ, ନହେଲେ ଶୁଖିଲା ଶୁଖିଲା ହେଲେ ଆଉ ଟିକେ ଭଲ ଲାଗେ। ମୁଁ ଟିକେ ପାଣିଚିଆ ରଖିଥିଲି, ବେଶୀ ଶୁଖିଲା ନୁହଁ କି ବେଶୀ ପାଣିଚିଆ ନୁହଁ। ମୁଁ ଟିକେ ଯେମିତି ଖାଇଲେ ଭାତରେ ଖାଇଲା ଭଳିଆ ସେମିତି ରଖିଥିଲି। ଆଉ ଆମେ ମା ପୁଅ ଦୁଇ ଜଣ ଯାକ ପୁରୀରେ ଖାଇଲୁ। ପୁରୀ ରାତିର ଥିଲା ତ ପୁରୀରେ ଖାଇଲୁ, ବହୁତ ଟେଷ୍ଟ ଲାଗିଲା। ଏତେ ଟେଷ୍ଟ ଲାଗିଲା, ମୁଁ କହିଲି ଯେମିତି ଲାଗୁଛି ହୋଟେଲରୁ ତଡ଼କା ଆଣିଲା ଭଳିଆ ଲାଗିଲା। ଆଉ ଏଠି ମୁଗ ଡାଲିଟାକୁ ଭଲସେ ପୋଛି ପୋଛିକି ଫ୍ରାଏ କରିଦେବି। ଆଉ ମୁଗ ଡାଲି ଧର 2 କପ୍ ପକାଇଲେ ସେ ତା ଦେହରେ 5-6 କପ୍ ପାଣି ଦେବେ। ଯେଉଁ କପ୍ରେ ପାଣି ମାନେ ଦେଇଥିବେ ମୁଗ ଡାଲି ପକାଇଦେବେ, ସେଇ ମାପରେ ପାଣି ଦେବେ। ମୁଁ ଏଠି ସେ କଂସାରେ ଯେତିକି ମୁଗ ଡାଲି ତାର ଟିକେ ଫୁଲ୍ କରିକି ପାଣି ଦେଇଦେଲି କଂସାରେ। ଦେଖନ୍ତୁ, ମୁଁ ପାଣି ବି ଆଡ଼୍ କରିଦେଲି, ସେ ହେଇଗଲା। ତାକୁ ମୁଁ ସୁଟି ଦେଇଦେବି, ବନ୍ଦ କରିଦେବି। ମାନେ ଗୋଟାଏ ସୁଟି ହେଲା ବେଳକୁ ମୁଁ ପୁରା ହାଇ ଫ୍ଲେମ୍ରେ ରଖିବେ, କମେଇବେନି। ମୁଗ ଡାଲିଟା ଫିଟିଗଲେ ଘୋଳି ହେଇଯିବ, ଭଲ ଲାଗିବନି। ସେଥିପାଇଁ ଗୋଟା ଗୋଟା ଯେମିତି ମୁଗ ଡାଲି ରହିବ, ସେମିତି କଲେ ଭଲ ଲାଗେ। ସେଥିପାଇଁ ମୁଁ ପୁରା ଜୋର ହାଇ ଫ୍ଲେମ୍ରେ ରଖିକି ସୁଟି ଦେଇଦେବି। ସୁଟି ଦେଲା ପରେ ତାକୁ ପ୍ରେସର୍ କୁକର୍ ଓହ୍ଲେଇ ଦେବି, ଡାଲିକି ଓହ୍ଲେଇ ଦେବି। ତାପରେ ଡାଲି ସିଝିଗଲା ପରେ ଏଠି ମୁଁ ପକାଉଛି ଗୁଆ ଘିଅ। ଆପଣମାନଙ୍କ ପାଖରେ ଯଦି ଘରେ ଦେଶୀ ଘିଅ ଥିବ, ଟିକେ ପକାଇବେ। ଆଉ ତେଲ ଯଦି ଖାଲି ଦେଶୀ ଘିଅ ନାହିଁ ତ ଖାଲି ତେଲରେ ରିଫାଇନ୍ ତେଲ କରିବେ। ଆଉ ଯଦି ଟିକେ ଅଳ୍ପ ଟିକେ ଅଛି ତ ତା ଦେହରେ ଟିକେ ରିଫାଇନ୍ ତେଲ ମିଶାଇ ଦେବେ। ଯାହା ଆପଣମାନଙ୍କ ଚଏସ୍ରେ ଯେମିତି ଯିଏ କରିପାରିବେ, କିନ୍ତୁ ସୋରିଷ ତେଲକୁ ଛାଡ଼ିକି। ଆଉ ଏଠି ମୁଁ ଦେଶୀ ଗୁଆ ଘିଅ ଥିଲା ତ ତାକୁ ପକାଇଲି। ତାପରେ ଏଠି ପଞ୍ଚୁ ଫୁଟଣ ରଖିଛି। ଏଠି ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା 2ଟା ରଖିଛି ଫୁଟିବା ପାଇଁକା। ତେଲ ତାତିଲା, ମୁଁ ତା ଦେହରେ ଶୁଖିଲା ଲଙ୍କା 2ଟା ଫୁଟେଇଦେଲି। ତାପରେ ଭୃସଙ୍ଗ ପତ୍ର ପକାଇଦେବେ ଆଉ ପଞ୍ଚୁ ଫୁଟଣକୁ ଆଡ଼୍ କରିଦେବେ। ସେ ମୁଗ ଡାଲି ତଡ଼କା ଯେଉଁ ହେଇଛି, ସିଝିଗଲାଣି। ତାକୁ ଫୁଟଣ ମାନେ ଛୁଙ୍କ କରିବା ପାଇଁକା ଏଇଟା ମୁଁ ପ୍ରସ୍ତୁତି କରୁଛି। ତା ଦେହରେ ଫୁଟଣ ମୁଁ ଆଡ଼୍ କଲି। ଫୁଟଣ ଫୁଟିଗଲା ପରେ ପଞ୍ଚୁ ଫୁଟଣ ଫୁଟେଇବେ, ବହୁତ ବାସ୍ନା ହେବ। ଯେକୌଣସି ଜିନିଷରେ ପଞ୍ଚୁ ଫୁଟଣ ଫୁଟିଲେ ତରକାରୀ ପତ୍ର ବାସ୍ନା ହୁଏ ଡାଲମା ଫାଲମାରେ। ଆଉ ଆମର ତ ମୋର ତ ଘରେ ଏଠି ଆମର ଏଠି ସମସ୍ତଙ୍କ ଏଠି ସବୁବେଳେ ପଞ୍ଚୁ ଫୁଟଣ ସବୁଥିରେ ଫୁଟା ହୁଏ। ଏଠି ଭୃସଙ୍ଗ ପତ୍ର ମେଞ୍ଚାଏ ଛିଣ୍ଡେଇକି ରଖିଥିଲି, ଆଣିକି ଭୃସଙ୍ଗ ପତ୍ର ପକାଇଦେଲି। ଏଠି ଭୃସଙ୍ଗ ପତ୍ର ହେଲା ପରେ ତାପରେ ମୁଗ ଡାଲିକି ଏଥିରେ ଛୁଙ୍କ କରିଦେବି। ହେଇଗଲା ମୁଗ ଡାଲି ତଡ଼କା। ଆପଣମାନେ ଆସନ୍ତୁ, ଏନ୍ଜୟ କରିବେ, ଖାଇବେ, ଏନ୍ଜୟ କରିବେ। ବହୁତ ସାରା ଭଲ ପାଇବା ଦିଅନ୍ତୁ ଭିଡ଼ିଓକୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି ଆଉ ଏ ରେସିପିଟା ଯଦି ପସନ୍ଦ ଯାହାକୁ ଆସିଲା, ସେମାନେ ଲାଇକ୍, କମେଣ୍ଟ ସବୁ ଦୁଇଟା ଯାକ କରିବେ, ସେୟାର ବି କରିବେ, ତିନିଟା କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ଦେଖୁଛନ୍ତି ଏଇ ରେସିପିଟା, ସେମାନେ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା ଛୁଙ୍କ କରିସାରିଲା ପରେ। ଗରମ ଗରମ ଭାତ ସାଙ୍ଗରେ କିମ୍ବା ରୁଟି ସାଙ୍ଗରେ ଯେଉଁଥିରେ ବି ଖାଇପାରିବେ। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 4:30। ଆଉ ଖାଇ ପିଇ ସାରିକି କେତେବେଳୁ ଖାଇବା ପିଇବା ସରିଲାଣି, ବାସନ ବି କ୍ଲିନ୍ କରିସାରିଲିଣି। ଆଉ ଆଜି ସକାଳ, ସରି, ଆଜି ସକାଳ ଭୋରୁ, ଆଜି ଭୋର 4ଟାରୁ ନିଦ ଭାଙ୍ଗିଲାଣି। ଆଉ ସେଥିପାଇଁ ମୋତେ ନିଦ ନିଦ ଲାଗୁଛି। ଫ୍ୟାନ୍ ପାଖରେ ବସିଲାଠୁ ଏଠି ଏମିତି ଇଚ୍ଛା ହେଉଛି ଶୋଇପଡ଼ିବାକୁ ଏଠି। ଆଉ ଶୋଇବି ନାହିଁ ଆଜ୍ଞା, କାହିଁକିନା ଯାଉଛି ଭିଡ଼ିଓ ଏଡ଼ିଟିଂ କରିବି। ଆପଣଙ୍କ ପାଖକୁ ପୁଣି ଅପଲୋଡ଼ ଲଗେଇବାକୁ ପଡ଼ିବ ଟାଇମ୍ରେ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ସବୁ ଭିଡ଼ିଓକୁ ଫୁଲ୍ ଭାବେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏନ୍ଜୟ କରନ୍ତୁ, ସପୋର୍ଟ ବି କରନ୍ତୁ। ଏଠି ଛୁଆମାନେ ତାଙ୍କର ଖେଳିବାକୁ ଗଲେ, ବାହାରେ ଗଣେଶଙ୍କ ପାଖରେ ଥିବେ, କେଉଁଠି ଥିବେ। ମୁଁ ଆସିଲି ଏଠୁ ଗୋଟେ ସେପଟ ଘର ତାଲା, ସେ ଘର କବାଟଟା ଦେଇଦେଲି, ଏପଟ ଘରକୁ ଆଇଲି, ଲାଇଟ୍ ଫାଇଟ୍ ବନ୍ଦ କରି। ନା, ମୋତେ ଏଇ ରୁମ୍ରେ ଶାନ୍ତି ଲାଗୁଛି। ଏଇ ଘରେ ବସିଲାଠୁ ପୁରା ମୁଣ୍ଡ ଥଣ୍ଡା ଲାଗୁଛି, ଭଲ ଲାଗୁଛି। ସେ ଘରଟା ଯେମିତି ନିବୁଜ ହେଇଯାଉଛି, ଅଣନିଶ୍ୱାସ ହେଲା ଭଳିଆ ଲାଗୁଛି ସେପଟ ରୁମ୍ଟା। ଆଉ ମୁଁ ଯେଉଁ ଆଜି ଯେଉଁ ମୁଗ ତଡ଼କା, ମୁଗ ଡାଲି ତଡ଼କାଟା ଯେଉଁ କଲି, ଆପଣମାନେ ଥରେ ଘରେ କରନ୍ତୁ, ଟ୍ରାଏ କରନ୍ତୁ ଆଉ ନିଜେ ଖାଆନ୍ତୁ ଆଉ ଘର ଲୋକଙ୍କୁ ଖୁଆନ୍ତୁ। ବହୁତ ଟେଷ୍ଟି ଲାଗୁଛି, ମାନେ ଏତେ ଟେଷ୍ଟି। ଖାଲି ତା ଦେହରେ ତିନିଟା ଜିନିଷ ମିଶିଲା: ଧନିଆ ଗୁଣ୍ଡ, ଡାଲଚିନି, ଅଳେଇଚ। ଡାଲଚିନି ଅଳେଇଚ ତେଲରେ ଫୁଟେଇବାର ଥିଲା, ମାନେ ତେଜପତ୍ର ଫୁଟେଇଲା, ସେଇଟା ଡାଲଚିନି ଅଳେଇଚ ଫୁଟେଇବାର ଥିଲା ଆଉ ଧନିଆ ଗୁଣ୍ଡ ଟିକେ ପକେଇବାର ଥିଲା। ନହେଲେ ବହୁତ ଟେଷ୍ଟି ହେଇଛି। ପୁରୀରେ ତ ମସ୍ତ ଲାଗୁଛି। ପୁରୀରେ ମସ୍ତ ଲାଗୁଛି। କେମିତି ଜାଣିଲି ନା, କାଲି ରାତିରେ ମଇଦା ଅଟା ଚକୁଡ଼ି ଖୁଦୁରୁକୁଣି ନା, କାଲି ପୁରୀ ଛଣା ହେଇଥିଲା ରାତିରେ। ସେ ପୁରୀ ଥିଲା ଆହୁରି ତିନି ଚାରିଟା କି ପାଞ୍ଚଟା ଖଣ୍ଡ ଥିଲା। ତାକୁ ଘୋରେଇକି ଟିଫିନରେ ପୁରେଇକି ଥୋଇ ଦେଇଥିଲି। ମୁଁ ଏଇ ଖରାବେଳେ ତାକୁ ମୁଁ କହିଲି, ଦେଖିବା ତଡ଼କା ନେଇ ଖାଇବା କେମିତି ଲାଗୁଛି। ପୁଅ ଖାଇଲା, ମୁଁ ଖାଇଲି, ବହୁତ ଟେଷ୍ଟି ଲାଗୁଛି। ଆଉ ମୁଁ ବି ସେଇ ଭାତରେ ପୋଟଳ ଆଳୁ ଭଜା କରିଥିଲି, ଭାତ ବି ସେ ଭଜା ବି ଟିକେ ନାକୁ କ'ଣ ଥରେ ପାଟିରେ ନେଇଛି। ମୁଁ ସେଇ ମୁଗ ଡାଲି ତଡ଼କା ଯେଉଁ କରିଥିଲି, ସେଇ ତଡ଼କାରେ ଭାତ ଖାଇ ହେଇଗଲା। ଆଉ ସେଇଟା ବହୁତ ଟେଷ୍ଟ ଲାଗୁଛି, ଆପଣମାନେ କରନ୍ତୁ। ମଝିରେ ମଝିରେ ଗୋଟେ ଗୋଟେ ରେସିପି ସେୟାର କରିଦେଉଛି। ଆଉ ଯେମିତି ମାଛ ମୁଣ୍ଡ ପୋଇ ଡଙ୍କର ଘାଣ୍ଟ ଗୋଟେ ସେୟାର କରିଦେଲି। ଯେତେବେଳେ ହେବ ସୁବିଧା, ସେତେବେଳେ ମୁଁ ଆପଣମାନଙ୍କୁ ଗୋଟେ ଭଲ ଭଲ ରେସିପି ସେୟାର କରିବି। ଆପଣମାନେ ଭିଡ଼ିଓକୁ ପୁରା ବି ଦେଖନ୍ତୁ, ଆଗକୁ ଆଗକୁ ଦେଖି ଚାଲନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ ଆଉ ବହୁତ ଭଲ ଭଲ। ହଁ ପିତି, ଏ ପିତି। ଆଉ ଏଠି କବାଟଟା କାହିଁ ବାଡ଼ଉଛୁ? ଠକ୍ ଠକ୍ କରୁଛୁ। ହଁ, ମୁଁ ଜାଣିଦେବିନି? ଆଉ ତ କେହି ଘରେ ନାହାନ୍ତି, କିଏ କବାଟ ବାଡ଼େଇ ଆସିବ? ତୋ ଛଡ଼ା ଆଉ କେହି ନାହାନ୍ତି। ତ 20 ଟଙ୍କା ଦେଉଥିଲୁ, 10 ଟଙ୍କା କ'ଣ ଦେବି? ମୁଁ ବେଜାକୁ ଛାଣି ନିଅ। ଆକୁ ଜ୍ୱର ହେଇଯାଇଛି କାଲି ଖୁଦୁରୁକୁଣି ପୂଜା କରିକି ଜ୍ୱର ହେଇଯାଇଛି। ବବିଲ ଦିଦି ନଜର। କବାଟ ଭିଡ଼ି, କବାଟ ଭିଡ଼ିକି ଯା। ତାକୁ ଜ୍ୱର ସକାଳୁ ହେଇଯାଇଛି। ସରି, ହଁ, ଠିକ୍ କଥା ହେଲା ବେଳକୁ ହାଇ। ମୁଁ ସେତେବେଳୁ ଆସି ବସିଲିଣି, ମୋର ହାଇ ଜମା ହେଇନଥିଲା। ଠିକ୍ ଭିଡ଼ିଓ କଲାବେଳକୁ ହାଇ ହେଉଛି। ତାକୁ ଜ୍ୱର ହେଇଯାଇଛି ଆଜି ସକାଳୁ। ଯାଇଥିଲା ଡକ୍ଟର ପାଖକୁ। ନାଇଁ, କାଲି ରାତିରୁ ଜ୍ୱର ହେଲାଣି। ପୂଜାପୂଜି ସରିଲା, ଖାଇଲାନି, ଗୋଟେ ପୁରୀ ଖାଇଲା, ଇଚ୍ଛା କଲାନି, କହିଲା ଭଲ ଲାଗୁନି, ମୁଣ୍ଡ ବିନ୍ଧୁଛି। ସେଠୁ ଶୋଇଲା। ତା ଦେହ ତାତିଥିଲା। ସକାଳୁ 4ଟା ରାତିରୁ ମୁଁ ଉଠିଲା ବେଳକୁ ତା ଦେହ ତାତିଛି, ହାତ ମାରିଲା ବେଳକୁ। ରାତିରେ ବି ତାତିଥିଲା। ମୁଁ ତାକୁ 9ଟା ବେଳେ ପଠେଇଲି ତାକୁ ଆମର ଏଠିକି ଡିସ୍ପେନ୍ସରୀ ଛକକୁ ପଠେଇଲି। ମୁଁ କହିଲି, ଯା ସେଠି ଦେଖେଇକି ଔଷଧ ନେଇକି, ମେଡ଼ିସିନ ନେଇକି ଆସିବୁ। ଗଲା ଦେଖେଇବା ପାଇଁ, ସବୁ କଲା। ବ୍ଲଡ଼ ଟେଷ୍ଟ କରିବାକୁ କହିଲାଠୁ ଆଉ ବ୍ଲଡ଼ ଟେଷ୍ଟ କଲାନି, ତାକୁ ଡର ମାଇଲା। ସେ ପୁଅ ସାଙ୍ଗେ ଯାଇଥିଲା, ତା ବାପା ସାଙ୍ଗେ ଯାଇଥିଲା। ତା ବାପା ତାକୁ ପାଟି କରିକି ଦେଖେଇ ଦେଲେ। ତା ବାପା ଗଲେନି, ସଫା କରିବାକୁ ପକେଇଥିଲେ ବୋଲି, ଇଆଡ଼େ କାମ କରୁଥିଲେ ବୋଲି ଗଲେନି। ସେ ଦେଖିଲା ବେଳକୁ ବ୍ଲଡ଼ ଟେଷ୍ଟ ଆଉ କଲାନି। କାଲି ସକାଳେ ଯଦି ହେବ, ଯେମିତି ହେଲେ ଯିବ, ବ୍ଲଡ଼ ଟେଷ୍ଟ କରିବ। ଜ୍ୱର ଯଦି ନ କମିଲା, କମୁ ନ କମୁ, ଯେମିତି ହେଲେ କାଲି ସକାଳେ ଯାଇକି ତା ବାପାକୁ ପଠେଇ ମୁଁ କହିଲି ବ୍ଲଡ଼ ଟେଷ୍ଟ କର। ଆଉ ମେଡ଼ିସିନ ଦେଇଥିଲେ ଦୁଇ ପ୍ରକାର, ଖାଇଛି। ପୁରା ସକାଳେ ଖାଉ ଖାଉକା ମେଡ଼ିସିନ ପୁରା ଝାଳରେ ପୁରା ଓଦା ହେଇଗଲା, ପୁରା ଝାଳ ବୋହୁଛି ସେ ମେଡ଼ିସିନ ଖାଇଲାଠୁ। ଏମିତି ହେଇକିନି ଏଇକା ଭଲ ଅଛି। ଯଦି ଟିକେ ଦୁର୍ବଳିଆ ଲାଗୁଛି, ମାନେ ଜ୍ୱରଟା ମାନେ ବେଶୀ ଭିତରେ ଭିତରେ ଜ୍ୱରଟା ରହିଯାଇଥିଲା ନା, ମେଡ଼ିସିନ ଖାଇଦେଲାଠୁ ଆଉ ଝାଳ ଝାମ ହେଇଯାଇଛି ଦେହ ହାତ। ଆଉ ଚାଲନ୍ତୁ, ମୁଁ ଯାଉଛି ଭିଡ଼ିଓଟା ଏଡ଼ିଟିଂ କରିବି, ତାପରେ ଟିକେ ରେଷ୍ଟ ନେବି, ମୋବାଇଲ ଚାର୍ଜରେ ବସେଇବି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ କ'ଣ କଥା ହେବି? ଇଏ ତାଙ୍କର ଗାଡ଼ି ଦେଇଥିଲେ ସଜାଡ଼ିବା ପାଇଁ, ଖାଇକି ସାଙ୍ଗେ ସାଙ୍ଗେ ପଳେଇଲେ। କହିଲେ ମୁଁ ଯାଉଛି ଦେଖିବି ଗାଡ଼ିଟା ସଜାଡ଼ିବି, ତା ପାର୍ଟ ସବୁ ଆଣିବି, ଏମିତି କହିଦେଇକି ପଳେଇଲେ। ମୁଁ ଏକୁଟିଆ ଆଉ ବୋଉ ତାଙ୍କର ଶୋଇଛନ୍ତି, ସବୁ ଯେଝା ଯେଝା ଶୋଇଛନ୍ତି, ମୁଁ ଏକୁଟିଆ ଏପଟ ସେପଟ ହେଉଛି। ଆଉ ଯେଉଁ ରେଟ୍ରେ ମାନେ ଆଖିଟା ଇଏ ହେଉଛି, ଖଟ ଉପରେ ପଡ଼ୁ ପଡ଼ୁକା ମୋର ଫଟକି ନିଦ ହେଇଯିବ। ମୁଁ କାହିଁ ଶୋଇବି କାହିଁ, ଯାଉଛି ଭିଡ଼ିଓଟା ଏଡ଼ିଟିଂ କରିବି, ତାପରେ ଯାଇ ଶୋଇବି କି ଯାହା କରିବି।
ଭଏସ୍ ଉପରେ କଥା ହେଉଛି। ଟାଇମ୍ ହେଲାଣି 11:02। ଇଭିନିଂ ଟାଇମ୍ରେ ବେଶୀ କିଛି ଭିଡ଼ିଓ କରିନାହିଁ। ଆଉ ରୁଟି କଲାବେଳେ ଯେତିକି ଇଏ କରିଥିଲି, ତାପରେ ଆଉ କିଛି ଭିଡ଼ିଓ କରିନି। ଏଠି 11ଟା ବଜେ, 11:02 ହେଲାଣି। ଏଠି କ'ଣ କରୁଛି, ଲୁଗାପଟା ଟିକେ ସବୁ ସଫା କରିଥିଲି, ତାକୁ ସ୍ପିନ୍ କରିକି ଥୋଉଛି, ଶୁଖେଇବି। ଆଉ ନେବି ସବୁ ଖଟ ବାଟରେ ପକେଇବି, ଶୁଖିବ। କାହିଁକିନା ବାହାରେ ଅଇକା ପକେଇଲେ କିଛି ନାହିଁ, ବର୍ଷା ଯଦି ରାତିରେ ହେବ ସବୁ ଓଦା ହେଇଯିବ। ଆଉ ଛୁଆମାନେ ବୋଉ ଘରେ ଶୋଇନାହାନ୍ତି। ଯାଉଛି, କାମ ସବୁ ସରିଲାଣି, ଖାଇବା ପିଇବା ସରିଲାଣି, ଶୋଇପଡ଼ିଲେଣି। ଯାଉଛି, ଫେସ୍ ୱାଶ୍ କରୁଥିଲି ଆଉ ଏଠି ମେସିନ୍ରେ ଲୁଗାପଟାରେ ସ୍ପିନ୍ କରୁଥିଲି। ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓଟା ଯଦି ପସନ୍ଦ ଆସିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, good night.